ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ଯାହାକି ସମୁଦ୍ର ମଧ୍ୟ କୂଳ ଲଙ୍ଘିକି ରାସ୍ତା ଉପରକୁ ପାଣି ମାଡ଼ ହେଉଛି। ଏବଂ ଆମେ ଯାହା କନକ ନ୍ୟୁଜ୍ ପ୍ରଥମ ଭିଜୁଆଲ ଦେଖାଉଛି, ଯାହାକି ଯେଉଁ ପୁରୀ ସ୍ୱର୍ଗଦ୍ୱାର ରହିଛି, ସ୍ୱର୍ଗଦ୍ୱାର ସମ୍ମୁଖ ଯେଉଁ ବେଳାଭୂମି ରହିଛି, ସେଠି ପାଣି ଆସି ରାସ୍ତା ଉପରେ ମାଡ଼ ହେଉଛି। ଏବଂ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ ଦର୍ଶକଙ୍କୁ ଏବଂ କିଭଳି ଭାବରେ ଅଶାନ୍ତ ରହିଛି ସମୁଦ୍ର, ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ପ୍ରାୟତଃ ଯେଉଁ ରହିଛି ଜୁଆରର ଯାହା କୁହାଯାଉଛି, ପ୍ରାୟତଃ 20ରୁ 30 ଫୁଟ ଉଚ୍ଚର ଜୁଆର ରହିଛି ଏବଂ ନିହାତି ପକ୍ଷେ ଲୋକଙ୍କୁ ଗୋଟେ ଭୟଭୀତ କରିଛି, ପର୍ଯ୍ୟଟକମାନଙ୍କୁ ଭୟଭୀତ କରିଛି। ଏବଂ ଏଥିପାଇଁ ଲାଇଫ୍ ଗାର୍ଡ ମାନେ ମୁତୟନ ଅଛନ୍ତି ଏବଂ ପୁରା ସମୁଦ୍ର ବେଳାଭୂମିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, କେହି ବି ସମୁଦ୍ରକୁ ଯିବେ ନାହିଁ ଏବଂ ଯାହା ବାହାରେ ରହିକି ସମୁଦ୍ରର ଏ ଯେଉଁ ତିତିଲ ଦୃଶ୍ୟକୁ ଅନୁଭବ କରିବେ। ଏବଂ ନିହାତି ପକ୍ଷେ କହିପାରିବା ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ପବନର ବେଗ ମଧ୍ୟ ସକାଳୁ ଆମେ ଦେଖିଥିଲେ ଠିକ୍ ରାତି ଠିକ୍ 4ଟାରୁ ବଢ଼ିବାର ଆରମ୍ଭ ହୋଇଛି, ଏବେ ମଧ୍ୟ ପବନ ସେଇ ଠିକ୍ ପରିମାଣରେ ଅଛି ଏବଂ ଯାହା ଆଶା କରାଯାଉଛି ପ୍ରାୟତଃ ଘଣ୍ଟା ପ୍ରତି 60ରୁ 70 ରହିଛି ପବନର ବେଗ ରହିଛି। ଏବଂ ନିହାତି ପକ୍ଷେ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା କିଛି ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, କେତେ ଆପଣ କେତେ ଭୟଭୀତ ଅଛନ୍ତି, ତିତଲିକୁ ନେଇକି ଭୟଭୀତ ଥିଲେ ଏବଂ କିଛି କିଛି ମାତ୍ରାରେ ମଧ୍ୟ ବିପଦ ଟଳିବାକୁ ଆରମ୍ଭ ହେଲାଣି?
ବର୍ତ୍ତମାନ ଯେତିକି ଭୟ କାଲିଠୁ ଆମକୁ ଜଣାପଡ଼ୁଥିଲା, ଆଜିକି ସେତିକି ଭୟଟା ଆମକୁ କାହିଁ ଏତିକି ମାନେ ଆମେ ଜାଣିପାରୁନୁ। ଯାହା ହଉ, ଯେତିକି ପ୍ରକାର ଭୟଟା ଆମକୁ କାଲିଠୁ ଜଣାପଡ଼ୁଥିଲା, ସେଇଟା ପୁରା ବହୁତ ଭାବରେ କମିଯାଇଛି ସେ ଭୟଟା। ଆଉ ଆମର ତ ଭୟ
ନିହାତି କୁହନ୍ତୁ ଯେ ଫାଇଲିନ୍ କହିବା, ହୁଦୁଦ କହିବା, ତାପରେ ତିତଲି, ଏ ତିନୋଟି ଯଦି ଦେଖିବେ କ'ଣ କେତେ କ୍ଷତିଗ୍ରସ୍ତ, ଆପଣ କେତେ ତିତଲିକୁ ନେଇ ଭୟଭୀତ ଥିଲେ ଆପଣ?
ଆମେ ଯେତିକି ଭୟଭୀତ ବର୍ତ୍ତମାନ ବି ଅଛୁ, ସେମିତି କିଛି ହେଇନାହିଁ, ବିଶେଷ ଧରଣର କିଛି ହେଇନାହିଁ। କିନ୍ତୁ ଫାଇଲିନ୍ ଆଉ ହୁଡ଼ୁହୁଡ଼ି ଯେତିକି ହେଇଥିଲା ସେଟା ଅତି ଭୟଙ୍କର ଥିଲା। ତାପରେ ବର୍ତ୍ତମାନ ତ କିଛି ସେମିତି ଅନୁଭବ କରିନୁ, ଯାହା ହେବ।
ଏବଂ ନିହାତି ପକ୍ଷେ ସମୁଦ୍ର ମଧ୍ୟ କୂଳ ଲଙ୍ଘୁଛି, ରାସ୍ତା ଉପରକୁ ପାଣି ଆସୁଛି।
ନାଇଁ, ସମୁଦ୍ର ଯେତିକି ବାଟ ଆସୁଛି ସେ ଅବଶ୍ୟ କିଛି ନୂଆ। ହୁଡ଼ୁହୁଡ଼ି ଟାଇମ୍ରେ ମାଡ଼ି ମାଡ଼ ହୋଇଥିଲା ପାଚେରୀ ଦେହରେ, ବର୍ତ୍ତମାନ ତ ସେମିତି ମାଡ଼ କିଛି ହେଉନାହିଁ। ତଥାପି ଲୋକ ଭୟଭୀତ ଅଛନ୍ତି, କିଛି ଭବିଷ୍ୟତରେ ହେଇପାରେ ସେମିତି ଭୟ ବର୍ତ୍ତମାନ।
ସଂଗ୍ରାମ, ଦେଖନ୍ତୁ କିଭଳି ଭାବରେ ସମୁଦ୍ର ରାସ୍ତା ଉପରେ ମାଡ଼ ହେଉଛି ଏବଂ ନିହାତି ପକ୍ଷେ ଏଇଥିରୁ ବି ସ୍ପଷ୍ଟ ଅନୁମାନ କରି ହେଉଛି କେତେ ସାଂଘାତିକ ଅଛି ସମୁଦ୍ର ଏବଂ କେତେ ଅଶାନ୍ତ ରହିଛି ଏବଂ ଜୁଆର ମଧ୍ୟ କେତେ ଅଶାନ୍ତ ରହିଛି, ଏଇଥିରୁ ସ୍ପଷ୍ଟ ପ୍ରମାଣିତ କରି ହେଉଛି। କାହିଁକିନା ଏହି ଜୁଆର ହିଁ ପ୍ରାୟତଃ 20ରୁ 30 ଫୁଟର ଉଚ୍ଚ ଜୁଆର ରହିଛି ଏବଂ କୂଳ ଖାଇଛି ଏବଂ ଠାଏଁ ଠାଏଁ ଜାଗାରେ ମଧ୍ୟ କୂଳ ଲଙ୍ଘିକି ରାସ୍ତା ଉପରକୁ ପାଣି ଆସିଛି ଏବଂ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନିଶ୍ଚିତ ସମସ୍ତେ ଗୋଟେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଦେଖନ୍ତୁ, ଯଦି ତଳି ଅଞ୍ଚଳର କଥା ଯଦି ଆମେ ନଜରକୁ ନେବା, ଯେ ପେଣ୍ଠକଟା ବସ୍ତି ହେଉ କିମ୍ବା ବଳିଆପଣ୍ଡା ବସ୍ତି ହେଉ ଏବଂ ସେପଟେ ସୁଜାତା ନଗର ଭଳି କେତେ ତଳି ଅଞ୍ଚଳ ଅଛି, ସେ ତଳି ଅଞ୍ଚଳ କଥା ଯଦି ଆମେ ଚିନ୍ତା କରିବା, ନିହାତି ପକ୍ଷେ ସମସ୍ତେ ସତର୍କତା ସହିତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କ ସହିତ ଅଛି ଏବଂ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ଯେଭଳି ଭାବରେ ଯଦି ପାଣି ଆସେ କିମ୍ବା ବର୍ଷା ହୁଏ, ପବନ ହୁଏ, ତାହେଲେ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କୁ। ଏବଂ ଅନ୍ୟପଟେ କହିବା ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ବିଶେଷ ଭାବେ ପୁରୀରେ କ୍ଷତିଗ୍ରସ୍ତ ହୋଇଥାନ୍ତି ପର୍ଯ୍ୟଟକମାନେ ହୋଇଥାନ୍ତି, କାହିଁକିନା ସେମାନେ ବାହାରୁ ଆସିଥାନ୍ତି, ବିଶେଷ ଭାବେ ସେମାନେ ହିଁ କ୍ଷତିଗ୍ରସ୍ତ ହୁଏ। ସେମାନଙ୍କ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ମଧ୍ୟ ଗତ 2 ଦିନ ପୂର୍ବରୁ ହୋଟେଲର୍ସ ମାନେ, ଯେଉଁ ହୋଟେଲ ମାଲିକମାନେ ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଆୱାର କରାଯାଇଛି ଯେ ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ଭୟଭୀତ ନ ହେବେ ସେଥିପ୍ରତି ସୂଚନା ଦିଆଯିବ, ସତର୍କ କରାଇ ଦିଆଯାଇଛି ଏବଂ ଯେଭଳି ସମୁଦ୍ର ଭିତରକୁ ନ ଯିବେ ସେମାନଙ୍କୁ ମଧ୍ୟ ଆୱାର କରିବା ପାଇଁ ହୋଟେଲର୍ସ ମାନଙ୍କୁ କୁହାଯାଇଛି। ଏବଂ
ସୀମାଞ୍ଚଳ, ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ଜୁଆରିଆ ରହିଛି, ଯେହେତୁ ତିତିଲିର ଭୟ ଏତେ ନାହିଁ, ତ ଲୋକେ ଅଶାନ୍ତ ଜୁଆରିଆ ସମୁଦ୍ରର ମଜା ନେବା ପାଇଁ କୂଳକୁ ଛୁଟି ଆସୁଛନ୍ତି କି?
ହଁ, ନିହାତି ପକ୍ଷେ ଦେଖନ୍ତୁ ଯେଭଳି ଭାବରେ ପର୍ଯ୍ୟଟକ ଅଛନ୍ତି କିମ୍ବା ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଏ ଜୁଆରର ମଜା ନେବା ପାଇଁ ମଧ୍ୟ ସମସ୍ତେ ଆସୁଛନ୍ତି। ଏବଂ ଦେଖନ୍ତୁ ଯେଭଳି ଭାବରେ ଉଚ୍ଚ ଜୁଆର ରହିଛି ଏବଂ ଯେ ସମୁଦ୍ର ଅଶାନ୍ତ ରହିଛି, ଏହାକୁ ମଧ୍ୟ ଯେଉଁ ସମୁଦ୍ର ରହିଛି ତାର ଉପରେ ରାସ୍ତା ଉପରେ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଏବଂ କ୍ୟାମେରା ପର୍ସନ ପବିତ୍ରକୁ କହିବି, ସେ ଯେଉଁ ଭିଡ଼ ଜମିଛି ପର୍ଯ୍ୟଟକମାନଙ୍କ, ସେମାନଙ୍କୁ ଦେଖିବେ, ଭିଜୁଆଲ ଦେଖିବେ କେତେ ପରିମାଣର ପର୍ଯ୍ୟଟକମାନେ ରାସ୍ତା ଉପରେ ଏହି ସମୁଦ୍ର ବେଳାଭୂମିର ମଜା ନେଉଛନ୍ତି ଏବଂ ନିହାତି ପକ୍ଷେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି ଉଚ୍ଚ ଜୁଆରକୁ ଦେଖିକି?
ଯେତିକି ଖୁସି ଅନୁଭବ କରୁଛୁ ସେତିକି ଭୟ ମନରେ ଜାଗ୍ରତ ହେଇ ଆସିଛି। ଆମର ଯାହା ଫାଇଲିନି ଅପେକ୍ଷା ଟିକେ କମ୍ ଅଛି। ଯେଉଁ ପ୍ରକାର ସଂକେତ ଦିଆଯାଇଥିଲା ଆମକୁ, ସେ ପ୍ରକାର ସଂକେତରୁ ଆମେ ବଞ୍ଚିତ ହୋଇଛୁ। କିନ୍ତୁ ବର୍ତ୍ତମାନ ସମୟ ଟିକେ ଢେଉଟା କମ୍ ଥିଲା, ଏବେ ଟିକେ ଟିକେ ଆସ୍ତେ ଆସ୍ତେ ବଢ଼ିଛି। ଦେଖ ଆଗକୁ କ'ଣ ହେଉଛି।
ନିହାତି କ'ଣ କହିବେ, ଯେଉଁ ଯେହେତୁ ଯେଉଁ ଉଚ୍ଚ ଜୁଆର ଆସୁଛି ଏବଂ ଯେଉଁ ଢେଉ ଆସୁଛି, ଆକୁ ଆପଣମାନେ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଗୋଟେ ପ୍ରକାର ଭୟ ମଧ୍ୟ ଟଳି ଯାଇଛି, ଏ ଯେଉଁ ତିତଲି ଭୟରେ ମଧ୍ୟ ଟଳି ଯାଇଛି?
ଆକ୍ଚୁଆଲି ଯେଉଁ ଜଗନ୍ନାଥଙ୍କ ସକାଶେ ପୁରୀରେ କିଛି ହବନି ବୋଲି ଆମର ଦୃଢ଼ ବିଶ୍ୱାସ, କିନ୍ତୁ ଯେଉଁଭଳିଆ ହବ ବୋଲି ଆମେ ବିଶ୍ୱାସ କରୁଥିଲୁ ସେଭଳିଆ କିଛି ହେଇନି, ଟଳି ଯାଇଛି। ହୁଏତ ଆଗକୁ ହେଇପାରେ, ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ପାଣି ଜୋରରେ ଜୁଆର ଆସୁଛି, ଜୁଆର ବି ମାଡ଼ ହେଉଛି, ଭୟ ଲାଗୁଛି, ଲୋକମାନେ ଭୟଭୀତ ଅଛନ୍ତି, ପିଲାମାନେ ବି କେତେ ପଡ଼ି
ଜୁଆର ଅଶାନ୍ତ ରହିଛି, କିଭଳି ଦେଖୁଛନ୍ତି ଏବଂ ଜୁଆର ମଧ୍ୟ ଆସିକି ରାସ୍ତା ଉପରେ ମାଡ଼ ହେଉଛି?
ବହୁତ ଦୁଃଖ ଲାଗୁଛି, କେବେ ଏମିତି ପୁରୀକି ଆସିଲା ମାନେ ଲୋକଙ୍କର।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ସାଧାରଣ ଯେଉଁ ପର୍ଯ୍ୟଟକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସମସ୍ତେ ଭୟଭୀତ ଅବସ୍ଥାରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।